ଦେଖିପାରୁଥିବେ, ମନ୍ଦିର ବାଡ଼ାରେ ମୂର୍ତ୍ତି ତିଆରି ହେଇଛି, ପ୍ରତିମୂର୍ତ୍ତି ସବୁ ତିଆରି ହେଇଛି। ହାଇ ସାଙ୍ଗମାନେ, ଜୟ ମା ଅମ୍ବିକା। ମାଙ୍କର ନାମ ନେଇକି ଆରମ୍ଭ କରିବା ବ୍ଲଗ୍ଟି। ଆଜି ହେଉଛି ଆମେ ପ୍ରୋଗ୍ରାମ କରିଛୁ ଯିବା ବୁଲିବା ପାଇଁ ସବୁଠାରୁ ଫେମସ୍ ଜାଗା ଏବେ।
ଆଜି ଆମେ ବୁଲିବା ପାଇଁ ଯାଉଛୁ ରେମୁଣାର ଫେମସ୍ ବା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର।
ଚାଲନ୍ତୁ, ସେଇ ଜାଗାର କ'ଣ କ'ଣ ସବୁ ଅଛି ବା କେମିତିକା ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। କେମିତିକା ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ଆଉ କେମିତିକା ଜାଗା ଅଛି, ଭଲ ଦୃଶ୍ୟ, କେମିତିକା ଜାଗା ଆଉ କେମିତିକା ସବୁ ଆପଣମାନଙ୍କୁ ଦେଖେଇବୁ। ଏପଟେ ଦେଖିପାରୁଥିବେ, ସେ ଗାଡ଼ିଟି ମୋ ଠିଆ ହେଇଛି। ଏଠି ମୋ ଗାଡ଼ିଟା ଠିଆ ହେଇଛି, ଦେଖିପାରୁଥିବେ। ଭିଡ଼ିଓକୁ କେବେ ସ୍କିପ୍ କରି ଦେଖିବେନି, କେବେ ମଜା ଆସିବ ନାହିଁ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ ଏବଂ ଚ୍ୟାନେଲରେ ବନି ରହିଲେ ଆପଣମାନେ ଭଲ ଭଲ ଏମିତି ଦୃଶ୍ୟ ଦେଖିବା ପାଇଁ ପାଇବେ ଏଇ ଚ୍ୟାନେଲର।
ମୁଁ ଭରତ, ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଦି ସାଇଡ଼୍ ଦେଖ, ଏଇପଟେ ମିତ୍ରପୁର ବଜାର ଅଛି। ମିତ୍ରପୁର ବଜାର ହାଲକା ହାଲକା ଖୋଲା ଅଛି। ଏଇଠୁ ଆମେ ରେମୁଣା ସାଇଡ଼୍କି ଯିବା। ଜଗନ୍ନାଥ ମନ୍ଦିର ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଏପଟେ ଲୋକେସନଟା। ଆମେ ରାଇଟ୍ ସାଇଡ଼୍ ଯାଉଛୁ ରେମୁଣା ଜଗନ୍ନାଥ ମନ୍ଦିର। ମିତ୍ରପୁର ଟାଉନଟା ଦେଖିଲେ ଆପଣମାନେ। ଗେଟ୍ ସଜା ହେଇଛି, ଦେଖିପାରୁଥିବେ। ଲାଇଟ୍ରେ ପୁରା ଭରପୁର ସଜା ହେଇଛି। ପଛପଟା ଦେଖେଇବୁ। ହଁ, ଦେଖନ୍ତୁ ଭଲ ଭାବରେ। ଦେଖିପାରୁଥିବେ, ଇଏ ହେଉଛି ଫକୀରମୋହନ ୟୁନିଭର୍ସିଟି। ଦେଖିବେ, ତିନି ମାଙ୍କଡ଼ ଅଛନ୍ତି ସେଇ ପାଖରେ। ଜଣେ କହୁଛି ଖରାପ କଥା ଶୁଣିବିନି, ଆଉ ଜଣେ ଖରାପ କଥା ଦେଖିବିନି, ଆଉ ଜଣେ ଖରାପ କଥା କହିବିନି। ଦେଖିପାରିଲେ, ଇଏ ହେଉଛି ଫକୀରମୋହନ ୟୁନିଭର୍ସିଟି। ଏବେ କ୍ରସ୍ କଲୁ। ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ରେମୁଣା ସେକେଣ୍ଡ ଜଗନ୍ନାଥ ମନ୍ଦିର, ପୁରୀର ସେକେଣ୍ଡ ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ, ଗାଡ଼ି ପାର୍କିଂ କରିଦେଲୁ। ଏବେ ଚାଲନ୍ତୁ ଯିବା, ଭିତରକୁ ପ୍ରବେଶ କରିବା। ସେପଟେ ଟିମ୍ ଗ୍ରୁପ୍ ଠିଆ ହେଇଛନ୍ତି। ଏବେ ଚାଲନ୍ତୁ ଯିବା ସେପଟକୁ। ସେପଟେ ଦେଖିପାରୁଥିବେ, ଏଇଟା ହେଉଛି ପାର୍କିଂ, ଗାଡ଼ି ପାର୍କ କରାହେଇଛି। କ'ଣ ଟିକଟ ଫିକଟ କଥା ହବ? ସେପଟେ ଟିମ୍ ଗ୍ରୁପ୍ ବସିଛନ୍ତି, ଦେଖିପାରୁଥିବେ ଭଲ ଭାବରେ। ଟିମ୍ ଗ୍ରୁପ୍ ବସିଛନ୍ତି ଏପଟେ। କ'ଣ ଏଲାଉ ହଉନି କି? ଏ ରେମୁଣା ମାର୍କେଟଟା ବା ଏ ଜଗନ୍ନାଥ ଭଲ ଭାବରେ ଦେଖିପାରୁଥିବେ, ଏଇଠି ଛୋଟ ମାର୍କେଟଟି ଅଛି, କିନ୍ତୁ ଏଇଠି ପାଖରୁ ରେମୁଣା ଷ୍ଟାର୍ଟ ହେଇଛି। ଆମେ ପହଞ୍ଚି ଯାଇଛୁ। ଆପଣମାନେ ପହଞ୍ଚିଲେ ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ଏ ତ ବାହାର ଦୃଶ୍ୟ ଆପଣମାନେ ଦେଖିଲେ, ଛୋଟ ମାର୍କେଟଟି। ଭିତରେ ଢୁକିଲେ ତାର ଆଉ କ'ଣ କ'ଣ ଅଛି ସବୁ ରହସ୍ୟ କିଛି ଯାହା ଜାଣିବା ପାଇବୁ, ଆପଣମାନଙ୍କୁ କହିବୁ ଏବଂ ଦେଖେଇବୁ। ଗଲା ଦେଖିପାରୁଥିବେ, ଏବେ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ଗେଟ୍। ଏବେ ପ୍ରବେଶ କରିବୁ। ସବୁ ଏପଟେ ଥିଲେ, ସବୁ ବାହାରିଲେ। ଦେଖନ୍ତୁ, ଏ ସାମ୍ନା ପଟଟା ଦେଖନ୍ତୁ, ଦୋକାନୀ ଅଛି ଗୋଟେ ଦୋକାନୀ। ଚାଲନ୍ତୁ ଭିତରକୁ ଯିବା। ଭିତରକୁ ପ୍ରବେଶ କରିଗଲୁ। ଏପଟେ ଦେଖିବେ ଗେଟ୍ ହେଉଛି ଜଗୁଆଳି, ସିକ୍ୟୁରିଟି ଗାର୍ଡ଼ ବସନ୍ତି ଏପଟେ। ଗଲା ପରେ ଚାଲନ୍ତୁ ଦେଖିବେ, ଭିତରକୁ ପ୍ରବେଶ କରିଗଲୁ। ଚାଲନ୍ତୁ, ଭିତରେ କ'ଣ ସବୁ ଅଛି ଦେଖିବା ଆଜି। ଦେଖିଲେ ନଳକୂପ ପାଇଁ। ଚାଲନ୍ତୁ, ସେଠି ଗୋଡ଼ ଧୋଇ ନେବା। ସବୁ ଧୋଇଲ ନା? ସବୁ ଧୋଇଲ ନା? ଏ ପାଖରେ ଗୋଡ଼ ଧୋଇଲେ ଯିବା। ଦେଖିଲେ ଭଲ ଭାବରେ ଗୋଡ଼ ଧୋଇଲେ, ଭିତରେ ଯାଇ ଦେଖିବା କ'ଣ ଅଛି। ଦର୍ଶନ କରିବା ଜଗନ୍ନାଥ ମହାପ୍ରଭୁଙ୍କୁ। ଆମ
ବିଲୁ ଭାଇ।
ଦେଖିବେ, ଏଇ ଗୋଟେ ସବୁ ଧୋଉଛନ୍ତି ହାତ ମୁହଁ ଗୋଡ଼, ମୁହଁ ଧୋଉଛନ୍ତି, ହାତ ମୁହଁ। ଚାଲନ୍ତୁ ଭିତରକୁ ଯିବା।
ଚାଲ ଆସିବ।
ଦେଖନ୍ତୁ ଜଗନ୍ନାଥ ଗେଟ୍ଟି ଏଇଟା। ଏବେ ଭିତରକୁ ପ୍ରବେଶ କରିବା। ଭଲ ଭାବରେ ଦେଖନ୍ତୁ, ପୁରୀର ସେକେଣ୍ଡ ଜଗନ୍ନାଥ ମନ୍ଦିର ରେମୁଣା। ଲୋକେସନ୍ ଆପଣମାନଙ୍କୁ ଦେଉଛୁ। ପ୍ରବେଶ କରିବି ସେଇ ଭିତରକୁ, ମୁଣ୍ଡିଆଟା ବାକି। ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ପ୍ରବେଶ କରି ଆଉ କ'ଣ କ'ଣ ଅଛି ଦେଖିବା। ପୁରୀର ସେକେଣ୍ଡ ଜଗନ୍ନାଥ ମନ୍ଦିର ରେମୁଣାରେ ଦେଖିବା ସେକେଣ୍ଡ ଜଗନ୍ନାଥ ମନ୍ଦିର ଆଉ କ'ଣ କ'ଣ ଅଛି। ଏପଟେ ଦେଖିବ ୱାଟର ଟିମ୍ ଗ୍ରୁପ୍ କେଉଁ ପଟେ ଗଲେ। ଏ ଖୁମ୍ବଟି ଦେଖିପାରୁଥିବେ, ଜଗନ୍ନାଥ ସେଇ ଭିତରେ ଏଇଠି ଖୁମ୍ବ ତିଆରି ହେଇଛି ସିମେଣ୍ଟର। ଏପଟେ ଦୃଶ୍ୟ ଦେଖନ୍ତୁ, ଏପଟେ ଗାର୍ଡ଼େନ।
ଭଲ ଭାବରେ ଦେଖିପାରୁଥିବେ ଦୃଶ୍ୟଟି ଗାର୍ଡେନ। ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି, ଫ୍ରଣ୍ଟ କ୍ୟାମେରାରେ ବେଶୀ କ୍ଲିଅର ଆସୁନି। ସାମ୍ନା ପଟେ ଏଠି ମନ୍ଦିର ଦେଖନ୍ତୁ,
ଦେଖିପାରୁଥିବେ ମନ୍ଦିର ବନ୍ଦ ଅଛି ଏବେ, 4ଟା ବେଳେ ଖୋଲା ହବ।
ଦେଖିପାରୁଥିବେ ଗାର୍ଡେନ ଚାରିପଟେ ଝଟି ଝଟି କ'ଣ ଦିଆହେଇଛି ଦେଖିପାରୁଥିବେ। ଏପଟେ ଗାର୍ଡେନଟି ଦେଖିପାରୁଥିବେ, ସବୁ ରକମ ଗଛ ଅଛି, ଭଲ ଭାବରେ ଦେଖନ୍ତୁ। ସେପଟେ ଗୋଟେ ମୂର୍ତ୍ତି ଅଛି। ଏପଟେ କ'ଣ ଗଛଟି ଗୋଟେ ଫଳ ଦେଖିପାରୁଥିବେ, ଏଇ କ'ଣ ଫଳ ଏଟା ନା ଜାଣିନି, ଆପଣମାନେ ଜାଣିଥିବେ ଯଦି କମେଣ୍ଟ ମାଧ୍ୟମରେ ଜଣେଇବେ। ଏପଟେ ଦେଖିପାରୁଥିବେ ଟିମ୍ ଗ୍ରୁପ୍ ଏପଟେ ଯାଇକି ଠିଆ ହେଇଛନ୍ତି। ଏଇଟା ଗୋଟେ ଶ୍ରୀ ହନୁମାନ ଟେମ୍ପଲ ବା ହନୁମାନ ମନ୍ଦିର ଲେଖା ହେଇଛି, ଦେଖିପାରୁଥିବେ ଭଲ ଭାବରେ। ଶ୍ରୀ ହନୁମାନ ଟେମ୍ପଲ ଲେଖା ହେଇଛି, ହନୁମାନଙ୍କର ମନ୍ଦିର ଏଇଟା। ଆରପଟକୁ କି ମନ୍ଦିରଟା ଦେଖିବା, ସେ ଦେଖିପାରୁଥିବେ, ଜୁମ୍ କରି ଦେଖାଇ ଦେଉଛି ରାଧାକୃଷ୍ଣ ମୂର୍ତ୍ତି। ଏପଟେ ଦେଖିପାରୁଥିବେ ହନୁମାନ ମନ୍ଦିର ପଛପଟକୁ ଅଛି ମା ଟେମ୍ପଲ ଗୋଟେ ଲେଖା ହେଇଛି, ଜଣାପଡ଼ୁନି, ଜୁମ୍ କରି ଆପଣମାନଙ୍କୁ ଦେଖେଇଲି। ସେଇପଟେ ବୋଧେ ହଲ୍ଟା ପ୍ରସାଦ ପାଇଁ ନା କ'ଣ ସେଇଟା ଦେଖିପାରୁଥିବେ। ହନୁମାନ ମନ୍ଦିରଟି ଏବେ ଖୋଲା ହେଇଗଲାଣି, ବଡ଼ ମନ୍ଦିର ବି ଖୋଲା ହେଇଗଲାଣି। ଭିତରକୁ ଯିବା, ଦେଖିବା ବଡ଼ ମନ୍ଦିର ଭିତରକୁ। ଦେଖନ୍ତୁ ହନୁମାନ ମନ୍ଦିରଟା ଭଲ ଭାବରେ କ୍ୟାମେରାଟା ବୁଲେଇକି ଦେଖେଇ ଦେଉଛି, ଜୁମ୍ କରିକି ଦେଖିବା ମନ୍ଦିରଟା ଦେଖନ୍ତୁ। ଦେଖିଲେ ତ ଚାଲନ୍ତୁ ବଡ଼ ମନ୍ଦିର ବୁଲି ଆସିବା। ବଡ଼ ମନ୍ଦିର ଖୋଲା ହେଇଗଲାଣି, ଚାଲନ୍ତୁ ଭିତରକୁ ପ୍ରବେଶ କରିବା। ମୁଣ୍ଡିଆ ମାରିକି ଭିତରକୁ ଯିବା। ଚାଲନ୍ତୁ, ସିଢ଼ି ଚଢ଼ୁଛି।
ମୁଁ ଗାଡ଼ିରେ ବସିଛି।
ଭକ୍ତଙ୍କ ଗହଳି କେତେ, ସବୁ ଭିତରକୁ ପ୍ରବେଶ କରୁଛନ୍ତି। ଏପଟେ ଟିକେ ବୁଲି ଆସିବା ଭିତରକୁ ଯିବା ଆଗରୁ। ଏପଟେ ଦୃଶ୍ୟ ଦେଖନ୍ତୁ, ନନା ଏପଟେ ଠିଆ ହେଇଛନ୍ତି। ଦେଖିପାରୁଥିବେ ମନ୍ଦିର ବାଡ଼ାରେ ମୂର୍ତ୍ତି ତିଆରି ହେଇଛି, ପ୍ରତିମୂର୍ତ୍ତି ସବୁ ତିଆରି ହେଇଛି। ଭଲ ଭାବରେ ଦେଖିପାରୁଥିବେ ମୂର୍ତ୍ତି ତିଆରି ହେଇଛି। ଚାଲନ୍ତୁ ଚାରିପଟେ ଦେଖିନେବା ମୂର୍ତ୍ତି। ଆଉ ଏଇ ନରସିଂହ ରୂପ ଜାଣିପାରୁଥିବେ ଏଇଠି, ଏଇଟା ନରସିଂହ ରୂପ ଦେଖିପାରୁଥିବେ ଭଲ ଭାବରେ। ଉପର ତଳ ମୂର୍ତ୍ତି ହେଇଛି, ଉପର ପଟଟା ବି ଦେଖିପାରୁଥିବେ ଭଲ ଭାବରେ, ତଳ ପଟା ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ। ମୂର୍ତ୍ତି ସବୁ ଗୋଟେ ଗୋଟେ ତିଆରି ହେଇଛି, ଉପର ତଳ ଦୁଇ ଲାଇନ୍ର। ଭଲ ଭାବରେ ଦେଖିପାରୁଥିବେ ମୂର୍ତ୍ତି। ଦେଖିଲେ ଭଲ ଭାବରେ। ଚାରିକଣ ବାଡ଼ା ଘୁରି ଘୁରି ଏବେ ଆସିଲେନି। ଏପଟେ ଦୁଇଟା ମନ୍ଦିର, ଏଠି ଗୋଟେ ମନ୍ଦିର ଦେଖିପାରୁଥିବେ, ସେଇଟା ଗୋଟେ ମନ୍ଦିର। ସେଠି ଯଜ୍ଞ କୁଣ୍ଡ ଯଜ୍ଞ ହେଉଛି। ମୋବାଇଲ ଜୁମ୍ କରୁଛି, ଦେଖିବା। ଦେଖିପାରୁଥିବେ ଯଜ୍ଞ କୁଣ୍ଡଟି ସେ ମଝିରେ। ଚାଲନ୍ତୁ ଏଇ ବାଟେ ଯିବା। ଖରା ହେଇଛି। ଏପଟେ ମୂର୍ତ୍ତି ଦେଖିପାରୁଥିବେ, ପ୍ରତିମୂର୍ତ୍ତି ସବୁ। ଏପଟେ ଚାଲନ୍ତୁ ସେ ଯଜ୍ଞ ପଟୁ ସେ ମନ୍ଦିର ଦିପଟୁ ବୁଲିକି ଯାଇ ଦେଖି ଆସିବା। ଚାଲନ୍ତୁ ବୁଲି ଆସିକି ଫେର ସାମ୍ନାକୁ ପହଞ୍ଚିଗଲୁ। ଦେଖିପାରୁଥିବେ ଏବେ ସାମ୍ନାକୁ ପହଞ୍ଚିଗଲୁ। ମନ୍ଦିର ସାମ୍ନା ଦେଖିପାରୁଥିବେ ଭଲ ଦେଖା ହଉଛି। ଭଲ ଭାବରେ ଦେଖନ୍ତୁ କୁଣ୍ଡ, ମହାପ୍ରଭୁଙ୍କର କୁଣ୍ଡ ଦେଖିପାରୁଥିବେ। ଚାଲନ୍ତୁ ଏପଟେ ଟିକେ ବୁଲି ଆସିବା, ଚାଲନ୍ତୁ ଏପଟେ ଟିକେ ବୁଲି ଆସିବା। ଏପଟେ ଚାଲନ୍ତୁ ବୁଲି ଆସିବା ଟିକେ। ବାହାରି ଆଇଲୁ ମେନ୍ ମନ୍ଦିରରୁ। ଏପଟେ ଦେଖନ୍ତୁ, ଏଇଟା ମନ୍ଦିର, ଗୋଟେ ମୂର୍ତ୍ତି ଅଛି, ପ୍ରତିମୂର୍ତ୍ତି। ଭଲ ଭାବରେ ଦେଖନ୍ତୁ। ଏଇଟା ମହାଦେବ ମନ୍ଦିର। ମହାଦେବ ମନ୍ଦିର ଏଇଟା ଦେଖିପାରୁଥିବେ ଭଲ ଭାବରେ। ବ୍ୟାକ୍ କ୍ୟାମେରା ଦେଖିପାରୁଥିବେ ଭଲ ଭାବରେ ମହାଦେବ ମନ୍ଦିର। ସେମାନେ ଯୋଉ ଯଜ୍ଞ ପୋଡ଼ା ଚାଲିଛି ଦେଖିପାରୁଥିବେ ଭଲ ଭାବରେ, ଯଜ୍ଞ ହଉଛି ଏପଟେ। ଆଗ ପଛପଟ ମନ୍ଦିରଟା ଦେଖିକି ଯିବା। ଏଇଟା ମନ୍ତ୍ର ପଢୁଛନ୍ତି, ଦେଖୁଥିବେ। ମା ଲକ୍ଷ୍ମୀଙ୍କର ଟେମ୍ପଲ, ମା ଅଛନ୍ତି ଏଠି, ଦେଖିପାରୁଥିବେ ଭଲ ଭାବରେ। ଭଲ ଭାବରେ ଦେଖନ୍ତୁ, ନନାମାନେ ଏଠି ମନ୍ତ୍ର ପଢୁଛନ୍ତି। ବ୍ୟାକ୍ କ୍ୟାମେରା ଦେଖ, ନନା ତିନି ବସିଛନ୍ତି ଏପଟେ, ଜୁମ୍ କରି ଦେଖେଇ ଦଉଛୁ। ମା ଗଜଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ଦେଖିପାରୁଥିବେ। ସେପଟେ ଦୁଇପଟି ମନ୍ଦିର, ମହାଦେବଙ୍କର ମନ୍ଦିର ଏବଂ ମା ଲକ୍ଷ୍ମୀ ଗଜଲକ୍ଷ୍ମୀଙ୍କର ମନ୍ଦିର ବୁଲିକି ଆସିଲି। ଏବେ ଚାଲନ୍ତୁ ଏପଟକୁ ଦେଖି ଆସିବା, ଆଉ କୋଉ ମନ୍ଦିର ଦୁଇଟା ଅଛି। ଭଲ ଭାବରେ ବୁଲି ଆସିବା ଏପଟେ। ଏପଟେ ଦେଖିପାରୁଥିବେ ଶ୍ରୀ ହନୁମାନ ଟେମ୍ପଲ ଲେଖା ହେଇଛି। ଦେଖିପାରୁଥିବେ ଭଲ ଭାବରେ ମନ୍ଦିରଟି, ହନୁମାନ ଟେମ୍ପଲ। ପଛପଟେ ଚାଲନ୍ତୁ, ଆଉ କ'ଣ ଟେମ୍ପଲ ଅଛି ଦେଖିବା। ଏଠି ଦେଖିପାରୁଥିବେ, ଏଠି ଗୋଟେ ଟେମ୍ପଲ ପାର୍ଟିସନ୍ ହେଇଛି। ଭଲ ଭାବରେ ଦେଖିଥିବେ ଟେମ୍ପଲଟି କ'ଣ ଲେଖା ହେଇଛି, ମୁଁ ଆଗେ ଦେଖେ। କୋଉ ଟେମ୍ପଲ? ଗଜଲକ୍ଷ୍ମୀ ଟେମ୍ପଲ ଲେଖା ହେଇଛି ଏଠି ବି। ଭଲ ଭାବରେ ଦେଖିପାରୁଥିବେ, ଜୁମ୍ କରି ଦେଖେଇ ଦେଇଛି। ଏବେ ତ ଦେଖିଲେ ସବୁ ଦୃଶ୍ୟ ଆପଣଙ୍କୁ ଦେଖେଇଲି। ଏବେ ରିଟର୍ନ କରିଯିବା, ଆହୁରି ବହୁତ ଗୋଟେ କିସ କରିବା ଆଉ। ଏବେ ସେ ଲକ୍ଷ୍ମୀର ଏବେ ରିଟର୍ନ କରିଯାଉଛି। ଏବେ ଆମେ ଆଉ ଗୋଟେ
ଇଦಂ
ଚାଲନ୍ତୁ। ଏବେ ସବୁ ଜାଗା ତ ଆପଣମାନଙ୍କୁ ଦେଖେଇଲି,
ଆଉ ସେତିକି ନା।
ଆପଣମାନଙ୍କୁ ଯେତିକି ଦେଖିବା କଥା ଦେଖେଇଲି। ଆଉ ଗୋଟେ ସେପଟେ ମନ୍ଦିର ରହିଗଲା, ଟିକେ ରହ ଆସେ। ଆଉ ଗୋଟେ ସେପଟେ ମନ୍ଦିର ରହିଗଲା, ଦେଖେଇ ଦେଉଛି ଆପଣମାନଙ୍କୁ। ଏପଟେ ଦେଖିପାରୁଥିବେ ମାଳି ତାଙ୍କ କାମ କରୁଛନ୍ତି। ଏପଟେ ଚାଲନ୍ତୁ, ଏଇ ମନ୍ଦିରଟି କ'ଣ ମନ୍ଦିରଟା ଦେଇ ରହିଗଲା, ତାକୁ ବି ଦର୍ଶନ କରିଦେବା। ଏଇ ସିଧେ ଦେଖିପାରୁଥିବେ ଏପଟେ ଫୁଲ ଗଛ, ଭଲ ଭାବରେ ଦେଖନ୍ତୁ। ଏବେ ସବୁ ଗାର୍ଡେନ, ଘାସ କେତେ ସୁନ୍ଦର ଭାବରେ ହେଇଛି। CCTV camera ମଧ୍ୟ ଲାଗିଛି। ଦେଖିପାରୁଥିବେ ଏଇଠି ଶ୍ରୀ ଗଣେଶ ଟେମ୍ପଲ, ଗଣେଶ ବାବା ବିରାଜମାନ କରିଛନ୍ତି, ଏଇଠି ଅବସ୍ଥିତ ଅଛନ୍ତି। ବ୍ୟାକ୍ କ୍ୟାମେରା ଜୁମ୍ କରି ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ ବାବା ଗଣେଶ ଦେଖିଲେ ତ ଭଲ ଭାବରେ ଦେଖିଲେ ତ ବହୁତ ଯେତକ ଟେମ୍ପଲ, 1 2 3 4 5ଟି ଟେମ୍ପଲ ମହାପ୍ରଭୁଙ୍କର ଟେମ୍ପଲ। ସେଠି ତ ଆଲାଉ ନାହିଁ ଭିତରେ ଭିଡ଼ିଓ କରିବା ପାଇଁ। ଏଇ ଚାରିପଟେ ଟେମ୍ପଲ ମୁଁ ଦେଖେଇଲି। ସେପଟେ ଚାଲିଛି ସଜ ସଜ, ମାଳି ମାନେ ଲାଗିଛନ୍ତି ସବୁ କାମରେ, ସୁନ୍ଦର ଭାବରେ ସଜାଉଛନ୍ତି ଗାର୍ଡେନକୁ। ଖରା ବି ବହୁତ ଜୋର ହେଉଛି, ଜଣା ବି ପଡ଼ୁନି। ଚାଲନ୍ତୁ ସେପଟକୁ ଯିବା। ଏବେ ତ ଏବେ ରିଟର୍ନ କରିଯିବା, ଏବେ ରିଟର୍ନ କରିଯିବା।
ସେପଟକୁ ଯିବା।
ସବୁ ବାଟ ତ ଦେଖେଇଲୁ ଆମେ,
ସେପଟକୁ ଯିବା କହୁଛି।
ସବୁଆଡ଼େ ବୁଲି ଆସିଲୁ, ଏବେ ରିଟର୍ନ କରିଯିବା। ଚାଲନ୍ତୁ। ଆସ୍ତେ ଆସ୍ତେ ଭକ୍ତ ଗହଳି ହେଲେଣି, ଆସ୍ତେ ଆସ୍ତେ ଆସୁଛନ୍ତି, ଭିଡ଼ ହେଉଛି। ଯାଉ, ପ୍ରଭୁଙ୍କର ଡୋରି ଲାଗିଲେ ଆମେ ପହଞ୍ଚିଲେ ରେମୁଣା। ବହୁତ ଦିନରୁ ଭାବିଥିଲୁ, ଆସିନଥିଲୁ, ବହୁତ ଦିନ ପରେ ପହଞ୍ଚିଛୁ। ଚାଲନ୍ତୁ, ଏଇଟା କ'ଣ ତଲାବରେ ପାଣି ଅଛି, ବ୍ୟାକ୍ କ୍ୟାମେରା ଦେଖ। ପାଣି ଏଠି ସବୁଜ ଟାଇପର ଦେଖାଯାଉଛି, ଦେଖିବା ପାଣି ଦେଖାଯାଉଛି। ଏଠି ଭେଟି ପକେଇଛନ୍ତି ଲୋକମାନେ, ଦେଖାଯାଉଛି କଏନକା ସବୁ। ଆଉ ସେପଟେ ଦେଖିପାରୁଥିବେ କୁମ୍ଭଟି, ମହାପ୍ରଭୁଙ୍କର କୁମ୍ଭ। ଫେରି ଆସିଲୁଣି। ଏଇଠି ଦୀପ ଲଗାଉଛନ୍ତି ଲୋକମାନେ, ଦେଖୁଥିବେ ଭଲ ଭାବରେ। ବ୍ୟାକ୍ ସାଇଡ୍ ଆମେ ଏବେ ରିଟର୍ନ କରି ଆସିଲୁନି, ଗେଟ୍ ମୁହଁରେ ଅଛୁ। ଆଉ ଯିବୁ, ବହୁତ ଦୂର ରାସ୍ତା ତ ଆମେ ଯିବୁ, ଆସିଛୁ, ଜାଣିଥିବେ ଆପଣମାନେ। ଏପଟେ ଦେଖିପାରୁଥିବେ ନାଲି ଏଇ ପତ୍ରଟା କ'ଣ ଗଛଟା ଜାଣିପାରୁନି, ନୂଆ ମତେ ନୂଆ ଲାଗୁଛି। ଦେଖିପାରୁଥିବେ ଭଲ ଭାବରେ। ଚାଲନ୍ତୁ ଏବେ ଯିବା, ଆମେ ରିଟର୍ନ କରି ଆସିଲୁ। ପ୍ରସାଦ ଏଠି, ପ୍ରସାଦ ଦେଖିପାରୁଥିବେ, ପ୍ରସାଦ ଏଇଠି ପ୍ରସାଦ ମିଳୁଛି, ମହାପ୍ରଭୁଙ୍କର ପ୍ରସାଦ ଏଇଠି ମିଳୁଛି। ନେ ରେ ପ୍ରସାଦ, ଓଇ ପ୍ରସାଦ ନେ। ମହାପ୍ରଭୁଙ୍କର ପ୍ରସାଦ ମହାପ୍ରଭୁଙ୍କର ପ୍ରସାଦ ପାଇଲୁ। ଚାଲନ୍ତୁ ଯିବା। ପ୍ରସାଦ ନେଲୁ, ମହାପ୍ରଭୁଙ୍କର ପ୍ରସାଦ। ଏବେ ମାଗଣା ଜୁତା ଷ୍ଟାଣ୍ଡ ସବ୍ ଯାହା ପାଖରେ ରଖିଥିଲୁ ଜୁତା, ସେ ପାଖକୁ ପହଞ୍ଚିଗଲୁ। ଚାଲନ୍ତୁ, ଆଉ କେଉଁ ଜାଗା ଯିବା। ପ୍ରୋଗ୍ରାମ ସମୟ ହେଉଛି କି ନାହିଁ ଆମମାନଙ୍କୁ। ଆପଣମାନଙ୍କୁ କହିଥିଲୁ ଦେଖେଇବୁ ବୋଲି ରେମୁଣା ଟେମ୍ପଲ୍। ଆପଣମାନଙ୍କୁ ଟେମ୍ପଲ୍ ଦେଖେଇଲୁ। କମେଣ୍ଟ ମାଧ୍ୟମରେ ଜଣେଇବେ ରେମୁଣା ଟେମ୍ପଲ୍ କେମିତି ହେଇଛି। ପୁରୀ ଟେମ୍ପଲ୍ ଟାଇପ୍ର ପୁରା ଡିଜାଇନ୍ର ସେ ସେମ୍ ହେଇଛି କି ନା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଠି ଲେଖା ହେଇଛି ମାଗଣା ଜୋତା ଷ୍ଟାଣ୍ଡ, ସବୁ ଷ୍ଟାଣ୍ଡ ଫ୍ରି। ଏଠି ତାଙ୍କ ମାନେ ମନ୍ଦିର ସଂଘ ତରଫରୁ ଏଇଟା ଫ୍ରି ଅଛି। ତଥାପି ଗଳି ଏବେ ଏବେ ହେଉଛନ୍ତି, ଲୋକମାନେ ଆସୁଛନ୍ତି, ଦେଖିପାରୁଥିବେ ଭଲ ଭାବରେ। ସେପଟେ ଲୋକ ଆସୁଛନ୍ତି, କୁଆଡ଼େ ଆସ୍ତେ ଆସ୍ତେ ହେଉଛନ୍ତି। ଆଗେ ପ୍ରସାଦଟା ପାଇଛେ, ସେଇଟା ଖାଇଦେବା, ତାପରେ ଆଉ ଗୋଟେ ଭିଡ଼ିଓଟେ ବନେଇଯିବା। ସେପଟେ ଦହି ମିଳୁଛି ବୋଧେ। ଏ ଦହି ସେମିତି ମିଳୁଛି ନା? ପ୍ରସାଦ। ଚାଲନ୍ତୁ, ଏପଟେ ଦହି ଅଛି କ'ଣ ଦହି। ଚାଲନ୍ତୁ ବୁଲି ଆସିବା। ସେପଟେ କ'ଣ ମିଳୁଛି, ଫେଣି କ'ଣ ମିଳୁଛି ମା ପ୍ରଭୁଙ୍କର ପ୍ରସାଦ। ମଉସା, ଦହି ମଉସା କେତେ ଅଛି ଲିଟର? ଲିଟର କେତେ? ଲିଟର କେତେ? 30 ଟଙ୍କା ନବ ନା? 30 ଟଙ୍କା, 30 ଟଙ୍କା ଦହି। ହଁ, 30 ଟଙ୍କା ରେଟ୍ ଅଛି। ହଁ, ଚାଲିଛି। ଏପଟେ ପ୍ରସାଦ ମିଳୁଛି। ପ୍ରସାଦ ଯେଉଁମାନେ ନେବା ପାଇଁ ଚାହିଁବେ ଏପଟକୁ ଆସିବେ। ପ୍ରସାଦ ମିଳୁଛି, ମହାପ୍ରଭୁଙ୍କର ପ୍ରସାଦ। ଆରାମସେ ଦେଖୁଛନ୍ତି ଭଲ ଭାବରେ। ଯେଉଁ ଜାଣିପାରିବେନି, ଭିଡ଼ିଓ ଭାବରେ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରସାଦ ଏପଟେ ମିଳୁଛି, ଆରାମସେ ଆସିକି ନେଇପାରିବେ ଘର ପାଇଁ ପ୍ରସାଦ। ସେପଟେ ମଉସାଙ୍କର ଅଛି ଦହି। ଦହି ଲିଟରଟା 30 ଟଙ୍କା ମଉସାଙ୍କର। ହଉ, ଆମେ ତ ଦୂର ବାଟ ଯିବୁ, ବହୁତ ଦୂର, ତେଣୁ ଚାଲନ୍ତୁ ବେଶୀ ଲେଟ୍ କରିବାନି। ଆହୁରି ଆମେ ବହୁତ ଆଗ ପହଞ୍ଚି ଯାଇଥିଲୁ, ଜଗିଥିଲୁ, ଯାହା ଦର୍ଶନ ମିଳିଗଲା ସେଇଟା ବଡ଼ କଥା। ଆଉ କେବେ ଡୋରି ଲାଗିବ ସେଇଟା ଆମେ ଜାଣିନି। ଯାଉ ଡୋରି ଲାଗିଥିଲା ଆଜି ଦର୍ଶନ ହେଇଗଲା। ଚାଲନ୍ତୁ, ଏବେ ଯାଉଛୁ ଗାଡ଼ି ପାଖରେ। ଏବେ ରିଟର୍ଣ୍ଣ କରି ଆସିଲେ। ଚାଲନ୍ତୁ, ଗେଟ୍ ପାଖାପାଖି ହେଇଗଲୁ। ସେଇପଟେ ଲେଖା ହେଇଛି ଟଏଲେଟ୍। ଏଠି ଯିଏକି ଗେଟ୍ର ଜଗାଳିକି ସିକ୍ୟୁରିଟି ସେ ନାହାନ୍ତି। ଭଲ ଭାବରେ ଦେଖିଦିଅନ୍ତୁ, ସିକ୍ୟୁରିଟି ହଲ୍ ଫାଙ୍କା।
ଟିକେ ଦେଖା, ରିଲ୍ସ ବନଉଛନ୍ତି।
ମିଷ୍ଟେକ୍ ହେଇଗଲା, ମିଷ୍ଟେକ୍।
ଟିକେ ଦେଖା, ରିଲ୍ସ ବନଉଛନ୍ତି ଦେଖା।
ହଁ, ଆଜିକାଲି ତ ଚାଲିଛି ସେଇଟା। ଆଉ ଦେଖିବ ତ ଭଲ ଭାବରେ। ଗେଟ୍ରୁ ବାହାରି ଆସିଲୁ।
ଲୋକ ଯାକ ଆସିକି ଦେଖୁଛନ୍ତି ଗାଡ଼ି କାହାରି ନାହିଁ, ମୋ ଗାଡ଼ିଟା ରହିଛି।
ଏବେ ସ୍ମଲ୍ ମାର୍କେଟ ରେମୁଣା ଭଲ ଭାବରେ ଦେଖିପାରୁଥିବେ। ହାତରେ ବୁଲେଇକି ଦେଖେଇ ଦେଉଛି। ଯିବା ଏଇଠୁ ଏରିଆ ଛାଡ଼ିବା ଆଗରୁ ବ୍ୟାକ୍ କ୍ୟାମେରା ଦେଖିପାରୁଥିବେ। ଏଇଠି ପଇଡ଼ ପାଣି ମିଳୁଛି, ଆଇସ୍କ୍ରିମ୍, ଅମୁଲ ଆଇସ୍କ୍ରିମ୍ ସବୁ ମିଳୁଛି। ଗୁପଚୁପ ଦୋକାନ ବି ଅଛି। ଆଇସ୍କ୍ରିମ୍ ସବୁ, ଗୁପଚୁପ ଦୋକାନ, ପଇଡ଼ ଦୋକାନ। ଏପଟେ ପହଞ୍ଚିଗଲୁ।
ଭାଇ, ମୁଁ ତମର ଭଲ ଫଲୋଅର।
ଭଲ ଭଲ ଲାଗିଲା।
ମୋର ଗୋଟେ ଚ୍ୟାନେଲ ଅଛି ଆକାଶ ଇତି ବ୍ଲଗ, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।
ନିହାତି। ଭାଇ ଚ୍ୟାନେଲଟାକୁ ଯାଇକି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏବେ ଗାଡ଼ି ପାଖକୁ ଯିବା। ଏ ଗାଡ଼ି ଠିଆ ହେଇଛି, ଏ ଗାଡ଼ି ବି କିଛି ଫାଙ୍କା ହେଇଗଲାଣି। ଆମେ ଯେତେବେଳେ ଥିଲୁ ଗାଡ଼ି ବହୁତ ଭିଡ଼ ଥିଲେ। ଏବେ ଗାଡ଼ି ପାଖରେ ପହଞ୍ଚିଗଲୁ। ଏ ଗାଡ଼ି, ଚାଲନ୍ତୁ ଏବେ ଗାଡ଼ି କାଢ଼ିକି ଯିବା। ହେଲା,
ମିତ୍ରପୁର ଯାଇ ହେଲା ଦେ ତାକୁ ତ ସିଆଡ଼େ।
ଅଟୋ ଷ୍ଟାଣ୍ଡ ଦେଖିପାରୁଥିବେ। ଚାଲନ୍ତୁ ଏବେ ଯିବା। ଦାଦା।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।